ଓଏଏସ୍ ବାବୁଙ୍କ ଲଭ୍ ସେକ୍ସ୍ ଧୋକା। ଭଲପାଇ ବାହା ହେଲେ, ଶାରୀରିକ ସମ୍ପର୍କ ରଖିଲେ, ତିନି ତିନିଟା ଗର୍ଭ ନଷ୍ଟ କଲେ, ଓଏଏସ୍ ପାଇବା ପରେ ଠକିଦେଲେ। ଏମିତି ଏକ ଘଟଣା ଏବେ ଜଗତସିଂହପୁର ସଦର ଥାନା ମାର୍କଣ୍ଡପୁର ଗାଁରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଭିଯୋଗ ଆସିଛି, 2 ମାସ ତଳେ ଓଏଏସ୍ ପାଇଥିବା ଏହି ଗ୍ରାମର ଗଣେଶ୍ୱର ହାଁସଦାଙ୍କ ପୁଅ ଆଲବର୍ଟ ହାଁସଦାଙ୍କ ବିରୋଧରେ। କେନ୍ଦୁଝରର ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବତୀ ସାଂଘାତିକ ଅଭିଯୋଗ ଆଣିଛନ୍ତି ରସିକିଆ ଓଏଏସ୍ ବାବୁଙ୍କ ବିରୋଧରେ। ଅଭିଯୋଗ ମୁତାବକ, ଆଲବର୍ଟ ପିଲାଦିନୁ ଯୁବତୀ ଜଣଙ୍କୁ ଭଲ ପାଉଥିଲେ। ତେବେ ଦୀର୍ଘ ବର୍ଷର ପ୍ରେମ ସମ୍ପର୍କ ପରେ ଲୁଚି ଛପି ବିବାହ ମଧ୍ୟ କରିବା ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏପରିକି ତିନି ତିନି ଥର ଜୋର ଜବରଦସ୍ତି ଗର୍ଭ ନଷ୍ଟ କରାଇଥିଲେ। ହେଲେ ଏବେ 2 ମାସ ତଳେ ଓଏଏସ୍ ପାଇବା ପରେ ପୀଡ଼ିତାଙ୍କୁ ଗ୍ରହଣ କରିବାକୁ ମନା କରୁଛନ୍ତି ଆଲବର୍ଟ ଓ ତାଙ୍କ ପରିବାର। ଏନେଇ ପୀଡ଼ିତା ଜଗତସିଂହପୁର ସଦର ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ ଏତଲାକୁ ପଞ୍ଜୀକୃତ କରିଥିଲେ ମଧ୍ୟ ତଦନ୍ତ ଆଗକୁ ନେଉନଥିବାର ପୀଡ଼ିତା ଅଭିଯୋଗ କରିଛନ୍ତି।
ହଁ, ଇଜ୍ଜତ କ'ଣ ଏଇଟା? ଇଜ୍ଜତ କ'ଣ? ମୋ ଜୀବନ ନଷ୍ଟ କରି ସାରିକି ଇଜ୍ଜତ କହୁଛନ୍ତି ଏଇଟା? ହଁ, ଅଫିସର ହେଇଗଲା। ଯେତେବେଳେ ୟୁଏସ୍ ପାଇନଥିଲା, ସେତେବେଳେ ତା ସ୍ତ୍ରୀ ହେଇକି ରହିଥିଲି। ତା ପିଲା ଛୁଆ ନଷ୍ଟ କରିଦେଲା। ଯେତେବେଳେ ୟୁଏସ୍ ପାଇଲା, ସେତେବେଳେ ମୋତେ ଛାଡ଼ିଦେବ? ମୋର ତିନିଟା ତିନିଟା ଗର୍ଭବତୀ ନଷ୍ଟ କରିଦେଇଛନ୍ତି। ମୋତେ ବୋହୂ କରି ରଖିଥିଲା। ତ ଏବେ ମୁଁ କୁଆଡ଼େ ଯିବି? ଏବେ ବାପା ମା ମାନେ କହୁଛନ୍ତି ଯେ ହବନି, ହବନି ସାନ୍ତାଳ ସମାଜରେ। କାହିଁକି ହବନି? ନିଜର ତ ନୁହଁ ନା। ସମ୍ପର୍କ ତ ଫାଟ ସୃଷ୍ଟି ଯେଉଁ ଦିନଠୁ ଓଏସ୍ ପାଇଛନ୍ତି, ସେତେବେଳେ ସେଇ ଦିନଠୁ ହିଁ ଆମର ତ ଫାଟ ସୃଷ୍ଟି ହେଇଛି।
ଏବେ ଓଏସ୍ ପାଇଲା ପରେ ଆଉ ପଚାରୁନାହାନ୍ତି ଆପଣ?
ନା, ପଚାରୁନାହାନ୍ତି, କଥା ହଉନାହାନ୍ତି। ଆହୁରି ବେଳେବେଳେ ଲୁଚି ଛୁପିକି ମୋ ସହିତ କଥା ହୁଏ। ଜଣିଛି, ବାର ବାର ତାଙ୍କ ଥାନାକୁ ବି ଯାଇଥିଲି, କିନ୍ତୁ ଆଜି ପାଇଁ ମୋ ପାଇଁ ସମସ୍ତଙ୍କର କ୍ଷମତା ଅଛି ତାଙ୍କର ନ୍ୟାୟ ଦେବାର, କିନ୍ତୁ ଆଜି ମୋ ପାଇଁ ରହିଯାଇଛି ନୀରବରେ, କିଛି ବି ଗୋଟେ ନୁହଁ। ଏବେ ବର୍ତ୍ତମାନ ଚାହୁଁଛି ଯେ ସିଏ ଯେଉଁଠି ଥାଉ, ଏବେ ଥାନା ଦ୍ୱାରରେ ମାନେ ଆସୁ, ନହେଲେ କୋର୍ଟ ଦ୍ୱାରରେ ଆସୁ, ଆମେ କୋର୍ଟ ମ୍ୟାରେଜ୍ କରିବୁ। ତାପରେ ଏକାଠି ଆମେ ବାହା ହେଇକି ତା ପାଖରେ ହିଁ ରହିବି।
ଏ ବାବଦରେ ଜଗତସିଂହପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି କହୁଛନ୍ତି। ସେପଟେ କିନ୍ତୁ ପୀଡ଼ିତାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଲବର୍ଟଙ୍କ ବାପା। ଯୁବତୀ ଜଣକ ତାଙ୍କ ସମ୍ପର୍କୀୟ ଭାଣିଜୀ ଏବଂ ତାଙ୍କ ପୁଅ ଓଏଏସ୍ ପାଇବା ପରେ ସେ ଝିଅ ତାକୁ ଏକତରଫା ପ୍ରେମ କରି ବସିଛି, ଆଉ ତାକୁ ଗ୍ରହଣ ନ କରିବାରୁ ମିଛ ଅଭିଯୋଗ କରୁଛନ୍ତି ବୋଲି ସେ କହିଛନ୍ତି।
ନିଜର ଭାଣିଜୀ ହେଲା, ମୋ ବଡ଼ ବାପା ଝିଅର ଝିଅ ସିଏ, ତେଣୁ ସିଏ ଆମର ଭାଣିଜୀ। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ତା କଥାରେ ମାନେ ସାଇକୋ ବେମାର ଭଳିଆ ସେ ଏକତରଫା ପ୍ରେମ କରି ତାକୁ ଫସେଇବାକୁ ଚାହୁଁଛି। ତେଣୁ ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସିଏ ଓଏସ୍ ପାଇବା ଦିନଠୁ ତାର ନଜର ସେଇଠି। ତେଣୁ ସେ ଜୋର ଜବରଦସ୍ତ ମାନେ ଠେଲା ବଳଦ ଭଳିଆ ପେଲି ହେଇକି ସେଇଠି ରହିବ ବୋଲି ଯୋଜନା ଚଲେଇଛି।
ତେବେ ସମ୍ପୃକ୍ତ ଓଏଏସ୍ ଅଫିସର ଜଣକ ଏବେ ମୟୂରଭଞ୍ଜରେ ତାଲିମ ନେଉଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।